ମାର ମମତା ସବୁଠାରୁ ଅମୂଲ୍ୟ। ମାତୃସ୍ନେହ ଦୁନିଆର କୌଣସି ଜିନିଷ ସହ ତୁଳନୀୟ ନୁହେଁ। ଏହା ଏକ ଅକୁହା ବନ୍ଧନ, ଯାହା ପ୍ରତ୍ୟେକ ପିଲା ସହିତ ଜଡ଼ିତ। ମା ବ୍ୟତୀତ ତା ଛୁଆକୁ କିଏ ବା ଅଧିକ ବୁଝିପାରିବ? ନିଜ ପିଲା ପାଇଁ ସେ ସବୁ ଦୁଃଖ କଷ୍ଟକୁ ସହିଥାଏ, ଜୀବନକୁ ବାଜି ଲଗାଇଦିଏ। ଯେତେ ବାଧାବିଘ୍ନ ଆସିଲେ ବି ସେ ଛୁଆ ମୁହଁକୁ ଦେଖି ସବୁ ଭୁଲିଯାଏ। ଏହା କେବଳ ଯେ ମଣିଷ ଭିତରେ ଅଛି ତାହା ନୁହେଁ, ମାର ମମତା ସମଗ୍ର ଜୀବଜନ୍ତୁଙ୍କ ଠାରେ ମଧ୍ୟ ଦେଖିବାକୁ ମିଳିଥାଏ, ଯାହାର ଅନେକ ଉଦାହରଣ ରହିଛି। ଏବେ ଆଉ ଏକ ଘଟଣା ସାମ୍ନାକୁ ଆସିଛି, ଯାହା ମା ଛୁଆ ଭିତରେ ଥିବା ସେହି ମଧୁର ସମ୍ପର୍କକୁ ଆହୁରି ନିବିଡ଼ କରିଦେଇଛି। ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓକୁ ଦେଖି ଆପଣଙ୍କ ଓଠରେ ହସ ଫୁଟି ଆସିବ। ନିଜ ପିଲା ପ୍ରତି ମାର ମମତା କେତେ ନିବିଡ଼, ସେ କଥା ଏଇଥିରେ ରହିଛି। ଛୋଟିଆ ବଣି ଚଢ଼େଇଟେ ନିଜ ଜୀବନକୁ ବାଜି ଲଗାଇ ଦୁଇଟି କାଉଙ୍କ କବଳରୁ ନିଜ ପିଲାକୁ ଉଦ୍ଧାର କରି ଆଣିଛି। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଗୋଟିଏ ଛୁଆ ପକ୍ଷୀଟିକୁ ଏକ କାଉ ନିଜ ଗୋଡ଼ରେ ଜାବୁଡ଼ି ଧରିଛି, ଅନ୍ୟପଟେ ଆଉ ଏକ କାଉ ପାଖରେ ଠିଆ ହୋଇ ସବୁ ଦେଖୁଛି। ସେହି ସମୟରେ ବଣି ଛୁଆଟିର ମା ପହଞ୍ଚି ନିଜ ପିଲାକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛି। ବାରମ୍ବାର କାଉ ଦୁଇଟିଙ୍କୁ ଘଉଡ଼ାଇବା ସହ ପଞ୍ଝା ଉପରେ ପଞ୍ଝା ମାରି ଚାଲିଛି, ଆଉ ଶେଷରେ ନିଜ ଛୁଆକୁ ସେମାନଙ୍କ କବଳରୁ ଉଦ୍ଧାର କରିବାରେ ସଫଳ ହେଉଛି। ଏହି ଭିଡ଼ିଓକୁ ଟ୍ୱିଟରରେ IFS officer Sushant Nanda share କରିଛନ୍ତି। ଭିଡ଼ିଓଟି ସୋସିଆଲ ମିଡିଆରେ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। Bureau report, K News Odisha.